ନମସ୍କାର ସତ ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମଧ୍ୟରେ ଆଜିର କାର୍ଯ୍ୟକ୍ରମ। ଆଜି ହେଉଛି ଡେ 21, 100 ଡେର ଚ୍ୟାଲେଞ୍ଜ। ସବୁଦିନ ବଢ଼ିଆ ବଢ଼ିଆ କଥା କହିବି, ଆପଣଙ୍କ ମନକୁ ବହୁତ ଖୁସି ଲାଗିବ, ଯେମିତି ମନ ଟିକେ ଶାନ୍ତ ହେଇଯିବ। ଆଜିର ଗପ ବହୁତ ସୁନ୍ଦର ଗପ। ଗୋଟେ ରାଜାଙ୍କର ଗୋଟେ ପୁଅ ଥିଲା, ଆଉ ସେ ପୁଅଟି ସବୁବେଳେ ଭାବୁଥିଲା, ମୋ ବାପାଙ୍କ ପରେ ମୁଁ ସବୁବେଳେ ରାଜା ହେବି, ମୁଁ କେତେ ବଡ଼ ଆସନରେ ବସିବି, ମୁଁ ଘୋଡ଼ାରେ ଯିବି, ହାତୀରେ ଯିବି, ଶହ ଶହ ଗାଡ଼ି ମୋର ଥିବ, ଏତେ ଧନ ସୁନା ଆଉ ଏତେ ରାଜ୍ୟ, ଏତେ ସ୍ତ୍ରୀକୁ ବାହା ହେବି। ବହୁତ ଲୋକ ରାଜାଙ୍କୁ ନିଜ ଝିଅକୁ ବାହା ଦେଇ ଦିଅନ୍ତି ଅନ୍ୟ ଅନ୍ୟ ରାଜାମାନେ। ହଁ, ଆଉ ବହୁତ ଖୁସି ଥିଲା। ତାପରେ ସିଏ ତାଙ୍କ ବାପାଙ୍କ ମଲା ପରେ ସିଏ ମଧ୍ୟ ରାଜା ହେଇଗଲା। କିନ୍ତୁ ରାଜା ହେଲା ପରେ ସିଏ ବାପା ତାଙ୍କୁ କହିଥିଲେ ଶେଷ ଥର ପାଇଁ ଯେ ଶେଷ କଥାରେ ଯେ ତୁ ସେ ଗୁରୁଙ୍କ ପାଖକୁ ଯିବୁ ଆଉ ତାଙ୍କଠୁ ଡିରେକ୍ସନ ରେଗୁଲାର ନେଉଥିବୁ। ହଁ, କିନ୍ତୁ ସେ କୌଣସି ଗୁରୁଙ୍କ ପାଖରେ ଗଲେନି। ସିଏ ରାଜତନ୍ତ୍ର ଖୁସି ଏନ୍ଜୟ କରିବାକୁ ଆରମ୍ଭ କଲେ। ଯେତେବେଳେ ଏନ୍ଜୟ କରିବାକୁ ଆରମ୍ଭ କଲେ, ବହୁତ ତାଙ୍କର ସ୍ତ୍ରୀ ମଧ୍ୟ ହେଇଗଲା। ସେ ସ୍ତ୍ରୀ ମାନେ କଜିଆ କରିବାକୁ ଆରମ୍ଭ କଲେ। କେଉଁଠି ବାତ୍ୟା ହେଇଯାଉଛି, କେଉଁଠି ବନ୍ୟା ହେଇଯାଉଛି, କେଉଁଠି ମରୁଡ଼ି ହେଇଯାଉଛି, କେଉଁଠି କ'ଣ ହେଇଯାଉଛି, ଲୋକମାନେ ଆସିକି ପ୍ରୋବ୍ଲେମ୍ ତାଙ୍କୁ ଜଣାଉଛନ୍ତି। କାହା ଘର ଚୋରି ହେଇଗଲା, କେଉଁଠି ଡକାୟତ ଦଳ ଆସିଗଲେଣି, ସୋଲଜର ପଠାଇବାକୁ ପଡ଼ୁଛି, କେଉଁ ଦେଶ ଆସିକି ଅତ୍ୟାଚାର କଲାଣି। ଏମିତି ସେ 24 ଘଣ୍ଟା ଏମିତି ସବୁ ଟେନସନରେ ରହି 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 ତାଙ୍କ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା ଆଉ ତାଙ୍କ ଦେହ ମଧ୍ୟ ଖରାପ ହେଇଗଲା। ଡାକ୍ତର ପାଖକୁ ଗଲେ। ଡାକ୍ତର କହିଲେ, ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ଅଳ୍ପ ଦିନ ଭିତରେ ଆପଣ ମରିଯିବେ। ହଁ, ତାଙ୍କୁ ମନେ ପଡ଼ିଲା ଶେଷ କଥା ବାପା କହିଥିଲେ ଯେ ଗୁରୁଙ୍କ ପାଖକୁ ଯାଇକି ଆଶୀର୍ବାଦ ନେବ ଆଉ ଡିରେକ୍ସନ୍ ନେବ। ସେ ଗୁରୁଙ୍କ ପାଖକୁ ଗଲେ। ଗୁରୁଙ୍କୁ ସବୁ କଥା ତାଙ୍କୁ ଜଣେଇଲେ। ଗୁରୁ, ଏମିତି ଏମିତି ସବୁ ମୋ ସହିତ ଘଟୁଛି, ମୁଁ ଭାରି ଟେନସନରେ ଭାରି କଷ୍ଟରେ ଅଛି। ମୁଁ ରାଜା ହେଇଯିବି, ଖୁସି ହେଇଯିବି ଭାବୁଥିଲି, ଏଇନେ ଖୁସି ନାହିଁ, ବହୁତ ଦୁଃଖୀ ହେଇଗଲି। ଗୁରୁ କହିଲେ, ତାଙ୍କୁ କହିଲେ, ହଉ ଠିକ୍ ଅଛି, ମୋଟେ ଟେନସନ୍ କରନି, ଗୋଟେ ବର୍ଷ ଭିତରେ ମୁଁ ତୁମକୁ ଠିକ୍ କରିଦେବି। ସେ ଗୁରୁ ତାଙ୍କୁ କ'ଣ ଉତ୍ତର ଦେଲେ ବା କ'ଣ ଡିରେକ୍ସନ୍ ଦେଲେ, ଆପଣ ଶୁଣନ୍ତୁ। ଆପଣ ମଧ୍ୟ ପୁରା ଦେହଟା ପୁରା ଭଲ ହେଇଯିବ, ମନ ବି ଭଲ ହେଇଯିବ। ଗୁରୁ ତାଙ୍କୁ କହିଲେ, 24 ଘଣ୍ଟା ଭିତରେ ମିନିମମ୍ 50 ଥର ତମେ ଗୋଟେ ମନ୍ତ୍ର ଜପିବ। କ'ଣ ମନ୍ତ୍ର ନା, ମୋ ଦେହ ଭଲ ଅଛି, ମୁଁ ବହୁତ ସୁସ୍ଥ ଅଛି, ମୁଁ ନିଶ୍ଚିନ୍ତ ଅଛି, ମୁଁ ବହୁତ ଖୁସି ଅଛି। ଏଇ ଚାରିଟା: ମୋ ଦେହ ଭଲ ଅଛି, ମୁଁ ବହୁତ ସୁସ୍ଥ ଅଛି, ମୁଁ ନିଶ୍ଚିନ୍ତ ଅଛି, ମୁଁ ବହୁତ ଖୁସି ଅଛି। ଏମିତି ଜପିବ। ତାପରେ ଗୋଟେ ବର୍ଷ ପରେ ଆସିବ। ଗୋଟେ ବର୍ଷ ପରେ ସେ ପୁରା ତନ୍ଦୁରୁସ୍ତ, ହାଟା କାଟା। ସେ ତାଙ୍କ ପାଖେ ଯାଇଛନ୍ତି, ତାଙ୍କୁ କହିଲେ, ଆରେ କେମିତି ଅଛ ତମେ, ବହୁତ ସୁନ୍ଦର ଦେଖାଯାଉଛ। କହିଲେ, ହଁ ହଁ, ବହୁତ ସୁନ୍ଦର ଅଛି। ମୁଁ ଗୋଟେ ଭୁଲ କରିଦେଉଥିଲି, ମୁଁ ଫୋକସ୍ କରିପାରୁନଥିଲି। ହଁ, ଆଉ ମୁଁ ଘରକୁ ରାଜତନ୍ତ୍ର ଭିତରେ ମିଶେଇ ଦେଉଥିଲି ବା ଅଫିସକୁ ଘରେ ମିଶେଇ ଦେଉଥିଲି, ଘରକୁ ଅଫିସରେ ମିଶେଇ ଦେଉଥିଲି। ମୁଁ କାହାକୁ ଫୋକସ୍ ହେଇକି ସଲ୍ୟୁସନ୍ ବି କରିପାରୁନଥିଲି। ମୁଁ ବର୍ତ୍ତମାନ ଯେହେତୁ ମୁଁ ଭିତରୁ ଖୁସି ଅଛି, ଶାନ୍ତ ଅଛି, ଆନନ୍ଦିତ ଅଛି, ରିଲାକ୍ସ ଅଛି, ନିଶ୍ଚିନ୍ତ ଅଛି, ସେଥିପାଇଁ ମୁଁ ପ୍ରତ୍ୟେକ ମୁମେଣ୍ଟରେ ବଞ୍ଚୁଛି। ଆଉ ଯେଉଁ ଜାଗାରେ ଯାହାକୁ ଯେମିତି ବ୍ୟବହାର କରିବା କଥା, ମୁଁ ତାଙ୍କୁ ସେମିତି ବ୍ୟବହାର କରୁଛି। ଯେଉଁ ଡିସିସନ୍ ମୋର ଭଲ ଭାବରେ ନେବା କଥା, ସେଇ।